ପେଷ୍ଟ, ପିଆଜ, କଞ୍ଚା ଲଙ୍କା ଗୋଟେ ଦେଖନ୍ତୁ ଗୋଳେଇକି କଷିଦେଲି ଆଉ ଆଳୁ କାଟି ପକେଇ ଦେଇଛି। ଏମିତି ତାକୁ କଷି ଦେଉଛି ଆଉ ଲୁଣ ପକେଇ ଦେଇଛି। ଦିଅ ଦିଅ ଦିଅ। ବାବାରେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବାବା, ଜୟ ଜଗନ୍ନାଥ। ସନ୍ତୋଷ ରାଉତ 41 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ। ଫ୍ରେଣ୍ଡସ୍, ଆଜି ମୋର ଛୁଟି ଅଛି। ମୁଁ ଏବେ ଆସିଛି ଆମ ସୁବିତ ପାଖକୁ। ଆଉ ମାନେ ଆମ ରୋଜି ବିକୁ ନାହାନ୍ତି, ସେମାନେ ଯାଇଛନ୍ତି ତାଙ୍କ ଅଫିସ୍। ମୁଁ କହିଲି ଆଜି କ'ଣ କରିବି, କ'ଣ କରିବି ଆଉ କ'ଣ ଆଇଟମ୍ କରି ଆଜି ମୋ ସୁବିତକୁ ଖୋଇବି। କାହିଁକିନା ମୁଁ ଯେତେବେଳେ ଆସି ସୁବିତ କହୁଛି, "ମାମା, ଚିକେନ୍ ଖାଇବା, ମାମା, ମଟନ୍ ଖାଇବା, ମାମା, ମାଛ ଖାଇବା।" ତା ମନ ଯାହା ସବୁ ଆସେ ସେସବୁ କହିଦିଏ, "ମାମା, ଆକୁ ଖାଇବି, ତାକୁ ଖାଇବି।" କିନ୍ତୁ ମୁଁ କହିଲି ଆଜି ଯେହେତୁ ମୁଁ ଫ୍ରି ଅଛି, ଘରେ କିଏ ନାହାନ୍ତି, ଆମେ ଯାଉଛୁ ମାମା ଭଣଜା ଚିକେନର କଲିଜା ନେଇ ଆସିବୁ, କଲିଜାକୁ କଷିକି ଖାଇବୁ। ମୁଁ କଲିଜା କେମିତି କଷୁଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଏଠି ଦେଖନ୍ତୁ, ଆମ ସୁବିଧାରେ ଏବେ ଦୁଷ୍ଟାମି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ଚାଲିଛି, କ'ଣ ଚାଲିଛି ସୁବିଦ, କ'ଣ ଚାଲିଛି? କାମ କରୁଛୁ କି? କାମ କରୁଛୁ କି ପାଠ ପଢୁଛୁ? ପାଠ ପଢୁଛୁ। ବାବା, ଆଜି ଆମେ କ'ଣ ଖାଇବା? ଚିକେନ। ବାବାରେ, ଶୁଣ, ଡାଏରୀ ରଖିଦିଅ, ଡାଡି ମାରିବେ। ଡାଏରୀ ରଖିଦିଅ, ଡାଡି ମାରିବେ। ଡାଡି ମାରିବେନି? ଡାଡି କହିବେ ଡାଏରୀ ରଖିଚିରୁ ନା। ଲେଖୁଛ? କ'ଣ ଲେଖୁଛ? ଲେଖିଲ, କ'ଣ ଲେଖୁଛ ଦେଖିବା। ହଉନି, ହବନି ବା, ହବନି। No, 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 ଦିଆ ହବନି। ଶୁଣ, ନୋ, ମୁଁ କହିଲି ନା ପରା। ଆସ, ମତେ ଗୋଟେ ଚୁମା ଦିଅ, ଗୋଟେ ଚୁମା ଦିଅ, ମତେ ଗୋଟେ ଚୁମା ଦିଅ। ହଁ, ଗୋଟେ ଚୁମା ଦିଅ, ଦିଅ, ଦିଅ। ବାବାରେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବାବା, ଏଇଟା ହେଉଛି ଆମ କିଚେନ୍ ରୁମ୍। ପ୍ରଥମେ କଲିଜାକୁ କଷିବା ପାଇଁ ଗୋଟେ ଆମ ମାମୁଁ ଭଣଜାଙ୍କର ଗୋଟେ ଆଳୁ ହେଇଯିବ। ଗୋଟେ ଆଳୁ ନେବା, ଦୁଇଟି ପିଆଜ ନେବା, ଗୋଟେ ରସୁଣ ନେବା ଆଉ ଅଦା ଖଣ୍ଡେ। ହଳଦୀ ପକେଇ ଟିକେ ମସଲା ଟିକେ ଇଏ କରିଦେବା। ଆକ୍ଚୁଆଲି ମୋତେ ଆସିନି, ଆପଣମାନେ ଜାଣିଛନ୍ତି। ଯେହେତୁ ମୋ ଭଣଜା ଟିକେ ମନ କଲା ଆଇଁଷ ଖାଇବା ପାଇଁ, ଆଉ କ'ଣ କରିବି? କାହିଁକିନା ରୋଜି ବିଗୁଙ୍କର ଆଜି ଫିଷ୍ଟି ଅଛି, ସିଏ ପଳେଇଛନ୍ତି ପିକନିକ୍, ଆଉ ରୋଜି ଯାଇଛି ଅଫିସ୍, ଆଉ ସିଏ ତାଙ୍କର ରାତିରେ ଆଇଁଷ କରିବେ। ମୁଁ କହିଲି ଭଣଜା ସବୁବେଳେ କହିଲାନି ମାମା ଆଇଁଷ ଖାଇବା, ଆଇଁଷ ଖାଇବା। ମୁଁ ସେଇଠି ପାଖ ଦୋକାନ ଯାଇକି ନେଇ ଆସିଲି ଟିକେ କଲିଜା। ମୋତେ ତ ଚିକେନ୍ କି ମଟନ୍ ରୋଷେଇ ଆସିନି। ମୁଁ କହିଲି ଏଇଆକୁ ଟିକେ ଭାଜିଦେବା ସେମିତି। ଆଉ ମାନେ ଆମ ମାମା ଭଣଜାଙ୍କ ପାଇଁ ମୁଁ ସେତିକି ଅନୁସାରେ ନେଇ ଆସିଛି। ମୋତେ ଆକ୍ଚୁଆଲି ଆସିନି। ଯଦି କିଛି ଭୁଲ ଥାଏ କ୍ଷମା କରିବେ, ଆଉ ଯଦି କ'ଣ ମୋର ଭୁଲ ରହିଯାଇଛି ମୋତେ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଏବେ ଗୋଟେ ଗୋଟା ରସୁଣ ପକେଇଲି। ମୁଁ ଜାଣିଛି କ'ଣ ଗୋଟା ରସୁଣ ପକାନ୍ତି, ମୁଁ ପକେଇଦେଲି। ଆଉ କ'ଣ ହେଲା? ହାତ କ'ଣ ହେଲା? କୋଉଠି ବାଜିଲା? ତମେ କାହିଁ ଲାଗୁଥିଲ ତା ସାଙ୍ଗରେ? ତମେ କାହିଁ ଲାଗୁଥିଲ? ହୋ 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 ହୋ, ମୋ ସୁନା। ଓହୋ, ଦେଖା, ମୁଁ ପପି ଦଉଛି। ଭଲ ହେଇଗଲା। ଦେଖ ଆମ ସୁବି ଦେଖି, ମୁଁ ଗୋଟେ ରୋଷେଇ କରୁଛି, ମାମା କାଖାও ମୁଁ ଦେଖିବି। ଦେଖନ୍ତୁ, କହିଦେ ହ୍ୟାଲୋ ଫ୍ରେଣ୍ଡସ୍, ସେ କହିଦେଲୁ। ମୋବାଇଲ ବନେଇ କହ, ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ, ଆମର କଲିଜା କଷା ହଉଛି। ଟିକେ କହ, ମୋବାଇଲ ବନେଇ କହ, ଆମର କଲିଜା କଷା ହଉଛି, ଆସନ୍ତୁ ଆସନ୍ତୁ ଜଲ୍ଦି ଖାଇବେ। କହ ମୋ ମାମା ଗୋଟେ ପପି ଦେଇଦିଅ ମାମାକୁ, ମାମା ଗୋଟେ ପପି ଦେଇଦିଅ ମାମାକୁ। S S S.
ନାଇଁ ନାଇଁ।
S S S S S.
ନାଇଁ।
ହଁ, ଆମେ ଟିକେ କଷିଦବା ଟିକେ।
ଏଇଟା ବା କଲିଜା କଷା ହଉଛି। ତୁ କହିଲୁ ମାମା ଆଇଁଷ ଖାଇବା, ମୁଁ ତୋ ପାଇଁ ନେଇଆଇଲି। ଆଉ କଣ, ଆଉ ଟିକେ ହେଇଗଲେ ହେଇଯିବ। ଆମେ ମାମା ଭଣଜା କେମିତି ଖାଇବା ଟିକେ କହିଦେଲୁ, କେମିତି ଖାଇବା? କଲିଜା ଟିକେ ସିଝି ଆସିଲାନି, ଟିକେ ଲଙ୍କା ଗୁଣ୍ଡ ପକେଇଦବା। ବାସ୍, ତାକୁ ଟିକେ ଏବେ ଢାଙ୍କଣାଟେ ଘୋଡ଼େଇ ଦେବା, କିଛି ସମୟ ତାକୁ ସିଝିବାକୁ ଦେବା। ଦେଖିବା ତାପରେ କ'ଣଟା ଲାଗୁଛି। ଦେଖନ୍ତୁ, ଚିକେନ କଷା ଏବେ ପୁରା ରେଡ଼ି।
ମାମା।
ହୁଁ।
ମୁଁ ଚିକେନ ଦେଇଛି।
କ'ଣ?
ମୋର ଚିକେନ।
ଚିକେନ ରୋଷେଇ କରୁଛ?
ହଁ।
କୋଉଠି?
ଏଇ ଯେ ବାଗଡ଼ ବାଗଡ଼।
ଚାଲ ଚାଲ, ଦେଖିବା ଦେଖିବା। ସୁବିଧି କହୁଛି ମାମା ମୁଁ ବି ଚିକେନ ରୋଷେଇ କରୁଛି। ଚାଲ ଗୋଟେ ଚିକେନ ଦେଖିବା। କାଇଁ? ଏଇ ବାଲ୍ଟିରେ ସେ ଚିକେନ ରୋଷେଇ କରୁଛି। ସେଇଠି ଦେଖନ୍ତୁ, ସେ ଗ୍ୟାସ୍ ଲଗାଉଛି ଦେଖନ୍ତୁ। ହଁ, ଗ୍ୟାସ୍ ଲଗା ହେଲା, ତାପରେ ସେଇଠି ରୋଷେଇ ହେଇଗଲା। ସେ କପଡ଼ା ହେଲା ତ ଚିକେନ। ହଁ, ହେଇଗଲା ଚିକେନ? ହେଇନି? ଆଚ୍ଛା, ହଉ ହଉ, ହେଇସାରିଲେ ଡାକିବୁ ହେଲା। ଫାଇନାଲି ଆମର ଖାଇବା ଏବେ ରେଡ଼ି। ଇଏ ଦେଖନ୍ତୁ ଭାତ, ଇଏ ହେଲା ଫୁଲକୋବି ଆଳୁ ଶିମ ପଡ଼ି ଗୋଟେ ଘାଣ୍ଟ ତରକାରୀ ହେଇଛି। ଇଏ ହେଉଛି ସେ ଯେଉଁ କଲିଜା ଚିକେନ କଷା, ପିଆଜ ଲଙ୍କା ଲୁଣ। ଇଏ ହେଉଛି ଡାଲି। ଏବେ ଆମର ଖାଇବା ଷ୍ଟାର୍ଟ। ଦେଖ ଦେଖ କାର୍ଟୁନ। ଏବେ ତ ଆପଣ ଜାଣିଥିବେ ସୁବିଧା ଟିକେ ନଖରାମି ଚାଲିବ। ତା ଷ୍ଟାର୍ଟ ହେଲା ନଖରାମି, କାହିଁକିନା ଖାଇବା ପାଇଁ ସେ ଟିକେ ନଖରାମି କରେ। ତଥାପି ଦେଖନ୍ତୁ, ମୁଁ କାର୍ଟୁନ ଦେଖେଇବି, କିନ୍ତୁ ତମେ ଖାଇଲେ କାର୍ଟୁନ ଦେଖିବି। ଆଙ୍କର ମୁଁ କାର୍ଟୁନ ଦେଖେଇବି ବା। କହୁଛି ନା ନା, ଫଟୋ ଉଠା, ମତେ କାର୍ଟୁନ ଲଗାଅ, କାର୍ଟୁନ ଦେଖିବି। ହଉ, ମୁଁ ଟିକେ ଟେଷ୍ଟ କରେ କ'ଣ ଲାଗୁଛି। ବଢ଼ିଆ ଲାଗୁଛି ଖାଇବା। ବଢ଼ିଆ ଟେଷ୍ଟ ହେଇଛି। ଏବେ ଆମେ ଖାଇଲୁ, ଆପଣ ବି ଖାଇକି ଏନ୍ଜୟ କରନ୍ତୁ।